ନିର୍ବାଚନୀ ନିଆଁରେ ପୁଣି ଜଳିଲା ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ। ଭୋଟ ବେଳେ ବ୍ୟାପକ ହିଂସାରେ 11 ମୃତ, ବାଲଟ ବକ୍ସ ଲୁଟ୍, ପୋଡ଼ାଜଳା ଓ ବୁଥ୍ କ୍ୟାପଚରିଂ ପାଇଁ ବହୁ ସ୍ଥାନରେ ମତଦାନ ସ୍ଥଗିତ। 10 ଦିନ ପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ ଲାଗି ନିର୍ଦ୍ଦେଶ। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ, ଚାରିଆଡ଼େ ଜଳବନ୍ଦୀ ସ୍ଥିତି। ଗୁରୁତର ଭାବରେ ପ୍ରଭାବିତ ଜନଜୀବନ। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ହୋଇ ଯାତାୟାତ ଠପ୍। ଆଜି ବି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଅନୁମାନ। ଚୀନକୁ ଚେକ୍ ଦେବାକୁ ପ୍ରସ୍ତୁତ ଭାରତୀୟ ସେନା। ପୂର୍ବ ଲଦାଖରେ ସମର ସଜ୍ଜା। ମୁତୟନ ହୋଇଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଧନୁଷ ଟ୍ୟାଙ୍କ ଓ quick reaction force vehicle. Sindhu ନଦୀ ଉପତ୍ୟକାରେ ଜୋରସୋରରେ ସମରାଭ୍ୟାସ। 5ଟି ସଚିବଙ୍କ ଗସ୍ତକୁ ନେଇ ନବୀନଙ୍କ ଉପରେ ଅପରାଜିତାଙ୍କ ବଡ଼ ହମଲା। କହିଲେ, ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ, ଚାଲିପାରିବନି ପ୍ରକ୍ସି ଗଭର୍ଣ୍ଣମେଣ୍ଟ। ବିଜେଡିର କଡ଼ା ଜବାବ। ଏପଟେ ପାଣ୍ଡିଆନଙ୍କ ତାଳଚେର ଗସ୍ତ ପୂର୍ବରୁ ଚର୍ଚ୍ଚାରେ ରାଧା ପାଇଁ ଦୋଳି ଭାଇରାଲ ଅଡିଓ। କାହିଁକି ବାହାନଗା ଟ୍ରାଜେଡି ପ୍ରମାଣ ନଷ୍ଟ ଉଦ୍ୟମ କରିଥିଲେ ଗିରଫ ତିନି ଅଭିଯୁକ୍ତ। ରିମାଣ୍ଡରେ ନେଇ ଚନ୍ଦକା ଥାନାରେ ସିବିଆଇର ଖୋଲତାଡ଼। ଏଣେ କର୍ମଚାରୀଙ୍କ ତ୍ରୁଟି ନା ଅନ୍ତର୍ଘାତୀ ପ୍ଲାନ୍, ବଢୁଥିବା ସନ୍ଦେହ ଭିତରେ ସ୍କାନରରେ କିଛି ବଡ଼ ରେଲୱେ ଅଧିକାରୀ। ଜବତ 32 କୋଟି ଆସିଲା କୁଆଡୁ? ଡିଏନ୍ ଗ୍ରୁପ ଉପରେ 4 ଦିନର ଚଢ଼ଉ ପରେ ବି ମିଳୁନି ହିସାବ। ଟଙ୍କାର ଉତ୍ସ ଜାଣିବାକୁ ଗ୍ରୁପ ମୁଖ୍ୟ ଜଗଦୀଶ ନାୟକଙ୍କୁ IT ଟିମ୍ର ମାରାଥନ ଜେରା। ଏପଟେ ତେଜିଲା ରାଜନୀତି, ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ବିଜେପିର ଗୌହାଟୀ ବ୍ଲୁ ପ୍ରିଣ୍ଟକୁ ଦେଖି ବିଜେଡିର କାଉଣ୍ଟର ପ୍ଲାନ୍। ଫୋକସରେ ହାରିଥିବା 9 ଏମ୍ପି ଓ 33 ଏମ୍ଏଲ୍ଏ ସିଟ୍। ଗୋଷ୍ଠୀ କନ୍ଦଳ ଦୂର ପାଇଁ ପଦବୀ ବଣ୍ଟା ସହ ଚାଲିଛି ପ୍ୟାଚଅପ୍ କାମ। ମନମୋହନ କହିଲେ, ଶଙ୍ଖ ଦଳରେ ହେବ ବିସ୍ଫୋରଣ। ଏବଂ ପିଙ୍କ ହ୍ୱାଟ୍ସଆପ୍କୁ ସାବଧାନ, ହ୍ୟାକରଙ୍କ ଜାଲରେ ନ ପଡ଼ିବାକୁ ସତର୍କ କରାଇଲା ଓଡ଼ିଶା ପୋଲିସ। ନକଲି ହ୍ୱାଟ୍ସଆପ୍ ଅପଡେଟ୍ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ହ୍ୟାକ୍ ହୋଇଯିବ ଫୋନ୍।